କେତେ ପାଖରୁ ଯାଉଛି ଫ୍ଲାଇଟ୍ଟା, ଦେଖ ଦେଖ ମା। Hi friends, good morning, Jai Jagannath. Welcome to back my channel Shubha Express 123। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ପ୍ରତିଦିନର ବ୍ଲଗ୍କୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମଜା ତ ସେମିତି କିଛି ବି ନାହିଁ, ଯାହା ବି ମୁଁ ପାରୁଛି ତ ଆପଣମାନଙ୍କୁ ସେୟାର କରୁଛି, ତ ସେ ସବୁକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ସକାଳ 8ଟା ହେଲାଣି। ମୁଁ ଗାଧେଇ ନେଇଛି, ଦେଖିପାରୁଥିବେ, ଗାଧେଇ ସାରିଛି। ଗାଧେଇ ସାରି ପୂଜା ସାରି ଦେଇଛି। ପୂଜା ସାରିକି ରୋଷେଇ ବାସ ସବୁକିଛି ମୋର, ମାନେ ସକାଳୁ ଯେତିକି ନିତ୍ୟକର୍ମ ସବୁକିଛି ସାରି ସାରିଲିନି। ଛୁଆର ବି ତାର ଯେଉଁ ଟ୍ରିଟମେଣ୍ଟ ସବୁ ସରିଲାଣି। ଏବେ ରହିଛି, ପୁଣି ଯିବି, ଖାଇ ଖୁଆ ସାରିକି ରେଡ଼ି ହେଇକି ପୁଣି ଛୁଆକୁ ନେଇକି ଯିବି 10:30 ବେଳକୁ। 10ଟା ବେଳେ ମୁଁ ବାହାରି ଯିବି। ତ 10:30ଟା ତାର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ, ପୁଣି ଗୋଟେ ବେଳେ ସରିବ। ପୁଣି ଗୋଟେ ବେଳୁ ପୁଣି ରିଟର୍ଣ୍ଣ ଆସିବି। ପୁଣି 10-15 ମିନିଟ୍ ରେଷ୍ଟ ନେଇଯାଇବି ଯିବି। ପୁଣି ରୋଷେଇ ମୋତେ କରିବା ପାଇଁ ପଡ଼ିବ। ରୋଷେଇ କରିସାରିକି ପୁଣି ଖାଇବାକୁ ମୋର 3ଟା ବାଜି ଯାଉଛି ଲୋ, 3ଟା ବାଜି ଯାଉଛି। ପୁଣି 3ଟା, 3:30 ଏମିତି ହିଁ ହେଇଯାଉଛି, କାହିଁକିନା ଛୁଆକୁ ବି ତ ଦେଖିବାକୁ ପଡ଼ିବ ନା। ଆସିକି ଛୁଆକୁ ଖୁଏଇବି, ପୁଣି ଟିକେ ରେଷ୍ଟ ନେବି। କାମ ଦାମ ଏଗୁଡ଼ା ସରିଲା ବେଳକୁ ପୁଣି ତାକୁ ଭୋକ ଲାଗିଯିବ, ପୁଣି ତାକୁ ଖୁଏଇବି, ତାପରେ ମୁଁ ଖାଇବି। ଏମିତି ହେଇକି ମାନେ ଦ୍ୱିପହରର ଖାଇବା ଟାଇମ୍ଟା ମୋର ଠିକ୍ ନାହିଁ କହିବାକୁ ଗଲେ। ପତଳା ବି ହେଇଗଲିନି ଚିନ୍ତାରେ, କହିଥିନି ଛୁଆ ଚିନ୍ତାରେ ହିଁ ମୁଁ ପୁରା ପତଳା ପୁରା ହେଇଗଲିନି। ଯେମିତି ହେଲେଣି ମୋତେ ହିଁ ଜଣା। ଏପଟେ ତ ଖରା ଦିନ ନା, ପ୍ରବଳ ଖରା ଖରା। ଏବେ ଓଡ଼ିଶାରେ ତ ଏବେ ବର୍ଷା ହେଉଛି। ମାନେ ଖରା ଦିନରେ ମୁଁ ଆପଣମାନଙ୍କୁ କହୁନଥିଲି କି, ମାନେ ଏପଟେ ତ ଆମର ବର୍ଷା ଦିନ, ପ୍ରତିଦିନ ବର୍ଷା ହେଉଛି। ଆଉ ଏବେ ନା ଏତେ ଖରା ହେଉଛି, ରୁମ୍ରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ପୁଣି ମୁଁ ଡେଲି 10ଟା ବେଳେ ଯାଉଛି, ଆଉ ଏତେ ଦୂର 3-4 କିଲୋମିଟର ଗଲାବେଳକୁ ବି ନା ଭଲ ଲାଗୁନି। ଖରାରେ ଆସିକି ଭଲ ଲାଗୁନି, ମାନେ ବହୁତ ଥକା ଲାଗିଯାଉଛି। ତାପରେ ବି HB ବି, ସରି, HB husband ବି ନାହାନ୍ତି, 2 ଦିନ ପାଇଁ ଟୁର୍ରେ ଯାଇଛନ୍ତି ସେ। ଟୁର୍ରେ ଯାଇଛନ୍ତି କିନ୍ତୁ ଆମେ ମା ପୁଅ 2 ଜଣ ଅଛୁ। ମା ପୁଅ ଯାହା କରୁଛୁ ରୁମ୍ରେ, ଆଉ ପୁଅ ତ କିଛି ନାହିଁ, ପୁଅ ତ ସାଇଲେଣ୍ଟ ହେଇକି ସବୁବେଳେ ରହିଥିବ। ଆଉ ମୁଁ ବି ଏକୁଟିଆ ଆଉ କ'ଣ କରିବି? ସେ ଫୋନ୍ଟାକୁ କେତେବେଳେ କେମିତି ଟିକେ ଦେଖିଦେଉଛି। ଫ୍ରେଣ୍ଡସ୍ ମାନେ ଭାବୁଥିବେ କି ଆରେ, ସିଏ ତ ଆମ ଭିଡ଼ିଓ ଦେଖୁନି, ଆମେ କ'ଣ ପାଇଁ ଦେଖିବା କି କ'ଣ, ଏମିତି ବି ଭାବୁଥାଇ ପାରନ୍ତି। ତ ଫ୍ରେଣ୍ଡସ୍, ମୁଁ କ'ଣ କହିବି, ମୋ ପାଖରେ ନା ସତରେ ମୋର ଟାଇମ୍ ନାହିଁ। ମୋ ଛୁଆ ପ୍ରତି ସବୁ ଟାଇମ୍ ଚାଲିଯାଉଛି। ଯେତେବେଳେ ବି ଟିକେ ଟାଇମ୍ ପାଉଛି, ଯାହାର ବ୍ଲଗ୍ ପାଇଯାଉଛି, ମୁଁ ଦେଖୁଛି। ସେମିତି କେହି ମାଇଣ୍ଡ କରିବନି ଫ୍ରେଣ୍ଡସ୍। ଆଉ କ'ଣ କହିବି ଛୁଆ ବିଷୟରେ ତ ସେମିତି କିଛି ଆଉ ଏମିତି ଆଉ ଛୁଆ ବିଷୟରେ ତ କହିଦେଲି, ଏମିତି ଟ୍ରିଟମେଣ୍ଟ ନେଇ ଯାଉଛି, ଟ୍ରିଟମେଣ୍ଟ କରିକି ଆଣୁଛି। ଟାଇମ୍ ପାଉନି ଆପଣମାନଙ୍କର ବ୍ଲଗ୍ ବି ଦେଖିବା ପାଇଁ। ଯେତେ ଜଣଙ୍କ ବି ଦେଖୁଛି, କେଉଁଦିନ ଦେଖୁଛି ତ କେଉଁଦିନ ନାହିଁ। ସେମିତି ଫ୍ରେଣ୍ଡସ୍, କେହି ବି ମାଇଣ୍ଡ କରିବେନି କି ସିଏ ଆମ ବ୍ଲଗ୍ ଦେଖୁନି କି ଇଏ କରୁନି, ଏମିତି କେହି ବି ପ୍ଲିଜ୍ ଭାବିବେନି, କାହିଁକିନା ମୁଁ ଟିକେ ମୋ ଛୁଆ ସହିତ ହିଁ ବ୍ୟସ୍ତ ରହିଯାଉଛି। ଆଉ ମୋ ଛୁଆର କ'ଣ କହିବି, ଛାଡ଼ନ୍ତୁ, ଆଉ କ'ଣ କହିବି। ଏବେ ତ ହେଇଗଲାଣି ଟାଇମ୍, ପୁଣି ଯାଇ ଆଉ କିଛି କାମ ବାକି ଅଛି। ବେଡ଼ସିଟ୍ ମେଡ଼ସିଟ୍ ଗୁଡ଼ା ବି ମୁଁ ପାଣିରେ ବତୁରାଇ ନେଇଥିଲି, ସେଗୁଡ଼ାକୁ ବି ଧୋଇନି, ଧୋଇ ନେବି। ତାପରେ ରେଡ଼ି ହେଇକି 10ଟା ବେଳେ ଯିବି। ତାପରେ ଆସିଲେ କଥାବାର୍ତ୍ତା ହବା, ଆଉ କ'ଣ। ଚାଲନ୍ତୁ। ବାଳୁଙ୍ଗାକୁ ଦେଖ, ସେ ଗାଧେଇ ସାରିଲା ପରେ କେମିତି ହଉଛି। ସେ ଗାଧେଇ ନଥାନ୍ତା, ଗାଧେଇ ନଥାନ୍ତା। ଓ ଓ, ଦେଖ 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 ରେ ଦେଖ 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 ଟିକେ, କିନ୍ତୁ ମୁଁ କରୁଛୁ ଗାଧୋଇବୁନି ବୋଲି। ଓ ଓ ହାଇ କରିଦେ ବାବା, ହାଇ। ଏ ନଙ୍ଗୁ ବାପାଟା ମୋର। ଓହୋ ହୋ, ସିଏ ଗାଧେଇବନି। ତାକୁ ମୁଁ ଟିକେ ଗଧେଇ ଦିଏ ନା ସକାଳୁ, ସିଏ ଗାଧେଇବନି। ହଁ, କଥା କହିଦେଲୁ ଅଙ୍କଲ ଆଣ୍ଟି ମାନଙ୍କ ସହ କଥା କହିଦେ। ଓହୋ।
କଥା କହିଦେ। ଓ ଓ ଓ ଓ ଲୋ ଧନ, ଓ ଓ ଓ, ଦେ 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 ଦେ। ବାବା ଏବେ ଗାଧେଇଲା, ବାବା ଏବେ ଗାଧୁ ମନା କଲା, ବାବା ଗାଧୁ ମନୁ କଲା। ଓ ମା, ବାବା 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 ବାବା। ସିଏ ଗାଧେଇବନି ପଚୁରୁ। ଗରମ ଦିନରେ ବି ଗାଧେଇବନି, ଥଣ୍ଡା ଦିନରେ ଗାଧେଇବୁ? ଓ ଓ ଓ ତା ରୋଲ ଦେଖ। ଚલો, ଡ୍ରେସ୍ ଫ୍ରେସ୍ ପିନ୍ଧିଦେବୁ, ହେଲା, ରେଡ଼ି ପୁରା। ଓହୋ, ମୁହଁ ଏମିତି କରନି। ତ ଫ୍ରେଣ୍ଡସ୍, ଆମେ ଏବେ ମା ପୁଅ ରେଡ଼ି ହେଇଯାଇଛୁ ଯିବା ପାଇଁ, ନୁହେଁ କି ବାବା? ଆମେ ରେଡ଼ି ହେଇଯାଇଛୁ କହିଦେ। ମୋ ପୁଅ ବି ଫୁଲ୍ ରେଡ଼ି, କିନ୍ତୁ ସେ ଫୁଲ୍ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଯିବୁ, ରିକ୍ସାରେ ଯିବୁ ଭାବୁଛୁ। ଦେଖାଯାଉ କ'ଣ ହେଉଛି। ଖରା ବି ବହୁତ ଜୋର ହେଇଛି। ତ ଚାଲନ୍ତୁ ଯିବା। ଡଷ୍ଟବିନ୍ ଗୁଡ଼ା ବି ଗୁଡ଼ାଏ ଅଛି, ସେ ଡଷ୍ଟବିନ୍ ଗୁଡ଼ାକୁ ବି ନେଇ ମୁଁ ଫୋପାଡ଼ିବି। ଆଉ କ'ଣ କରିବା, ଡଷ୍ଟବିନ୍ ଗୁଡ଼ାକୁ ବି ନେଇକି ଫୋପାଡ଼ି ଦେବି। ମାନେ ଏପଟେ ଭେଣ୍ଟି ଧରିବି ନା ଛୁଆକୁ ଧରିବି ନା ଡଷ୍ଟବିନ୍ ଧରିବି, ବାପରେ। ଓକେ, ର ବାବା, ଲାଇଟ୍ ଫ୍ୟାନ୍ ବନ୍ଦ କରିଦିଏ, ଯିବା, ହେଲା। ର, ମୁଣ୍ଡ ସେମିତି ସବୁବେଳେ କାହିଁ କରୁଛୁ କହନା? ଫ୍ୟାନ୍ ବନ୍ଦ କରିଦେବା, ଯିବା। ଆଉ କ'ଣ କରିବା? ଧନ, ହାଇ ହାଇ କରିଦିଅ। ଓ ସରି। ଓ ବାପରେ, ଗରମ। ଏବେରୁ ତ ଗରମ ଲାଗିଲାନି, ଆଉ କ'ଣ ହେଉଛି ଦେଖିବା। ଟିଂ ଟିଂ ଟିଂ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଛୁଆକୁ ନେଇ। ତାପରେ ପାରିବି ଯଦି ରାସ୍ତାର କିଛି ବ୍ଲଗ୍ ଆପଣଙ୍କୁ ଦେଖାଇବି, ନ ପାରିବି ଯଦି ନାହିଁ। ତ ଚାଲନ୍ତୁ ଯିବା। ମା ପୁଅ ଆମେ ରିକ୍ସାରେ ବସି ଯାଇଛୁ, ଯାଉଛୁ ଏବେ ଥେରାପି ପାଇଁ। ବେଶୀ ବାଟ ନାହିଁ, 1 କିଲୋମିଟର ହେବ। ମା ପୁଅ ଡେଲି ଆମେ ଯାଉ ଏମିତି ହିଁ। ବହୁତ ଖରା ଦେଖିପାରୁଥିବେ। ଓ ବାପରେ, ଦେଖିପାରୁଥିବେ ଏପଟେ ଯେଉଁ ଘର ଗୁଡ଼ା ନୁହେଁ କି, ଯେତେ ମାନେ 10 ତାଲା ହଉ, 5 ତାଲା ହଉ ଘର ହେଇତ, କିନ୍ତୁ ଉପରେ ନିହାତି ଟିନି ଆଜବେଷ୍ଟର ପକାଇବେ ସେମାନେ। ତ ସେପଟେ ଦେଖୁଥିବେ ଗୋଟେ ଆପାର୍ଟମେଣ୍ଟ, ଏଇଟା ବଡ଼ ଆପାର୍ଟମେଣ୍ଟଟା ଦେଖିପାରୁଥିବେ। ଏଇଟା କ'ଣ ଦେଖିବେ, ଭୁବନେଶ୍ୱର ଟାୱାର। ପ୍ରଥମେ ମୁଁ ଦେଖି ଲେଖାଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱର ବୋଲି ଏଠି କ'ଣ ପାଇଁ ଲେଖା ହେଇଛି? ଏଇଟା ଭୁବନେଶ୍ୱର ଟାୱାର ଦେଖିପାରୁଥିବେ। ତ ସେଇଠୁ ଖାଲି ଟିକେ ବାଟ ଗଲେ ଆମ ଥେରାପି। ଦେଖନ୍ତୁ, ଆମେ ପହଞ୍ଚିଗଲେଣି ଥେରାପି। ତ ଥେରାପି ତ ଯିବା, ଥେରାପିରୁ ଏକ୍ସରସାଇଜ୍ କରିକି ପୁଣି ଘର।
ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ ଫ୍ଲାଇଟ୍ଟା କେତେ ପାଖରେ ଯାଉଛି, ଦେଖିବେ ଫ୍ଲାଇଟ୍ଟା ଆସୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି।
ଫ୍ଲାଇଟ୍ଟା କେତେ ପାଖରେ ଆସୁଛି ଦେଖୁଥିବେ ନା, ପୁରା ପାଖରେ। ଏମିତି ଦିନେ ଦିନେ ଆହୁରି ପାଖରେ ଆସେ। ତ ଏମିତି ବି ମୋ ପାଖରେ ବି ଫୋନ୍ ନଥାଏ ନା, ସେଥିପାଇଁ ମୁଁ କିଛି ବି ଇଏ କରିପାରେନି। ମା ଲୋ ମା, କେତେ ପାଖରେ ଯାଉଛି ଲୋ ଫ୍ଲାଇଟ୍ଟା, ଦେଖିପାରୁଥିବେ, ବହୁତ ହି ପାଖରେ ଯାଏ।
ଦେଖିଲେ ନା କେତେ ପାଖରେ ଗଲା ସେ ଫ୍ଲାଇଟ୍ଟାକ। ଏମିତି ବି ସବୁଦିନ ପାଖରେ ଯାଏ, ତ ମୁଁ କେବେ ବି ଭିଡ଼ିଓ କରିନାହିଁ। ତ ଆଜି ଯେମିତି ଛାତରେ ଥିଲି, ଫୋନ୍ଟା ବି ମୋ ପାଖରେ ଥିଲା, ଫ୍ଲାଇଟ୍ଟା ପାଖରେ ଗଲା ଯେମିତି ମୁଁ ଭିଡ଼ିଓ କରି ନେଇଗଲି। ବହୁତ ହି ଭଲ ଲାଗିଲା। ଏତେ ପାଖରେ ଯାଉଥିଲା, ମାନେ ଆପଣ ତ ଭିଡ଼ିଓ ଜାଣିପାରୁଥିବେ, ଆଉ ମୁଁ କ'ଣ କହିବି।